ଏ ଦେଖୁନ୍, କେତେ ଗୁଡ଼ାଏ ବଗ ଅଛନ୍ ଯେ ଦେଖିପାରୁଥିବେ ସମସ୍ତେ। ଦେଖୁନ୍, କେତେ ବଗ ଏଇଟା ଅଛନ୍। ଦେଖିପାରୁଥିବେ। ଆର୍ ମୁଇଁ ଏବେ ଏଇଟା ରୋଟରରେ ଏବେ କାଦ କରୁଛେଁ। ଦେଖୁନ୍, ମୁଇଁ ଏଇଟା କାଦ କରୁଛେଁ। ଆଉ ଏଇଟା ହଉଛେ କପା ବାରିଟା। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଏଇ ଜାନୁଆରୀ 15 ତାରିଖ ମକର ସଂକ୍ରାନ୍ତି ଉପଲକ୍ଷେ ଆମର ବାଗବର ଗ୍ରାମରେ ଅଷ୍ଟପ୍ରହରୀ ନାମ ଯଜ୍ଞଟେ କରାହେଉଛେ ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ସାମ୍ନାରେ। ଆଉ ସମସ୍ତେ ପହଞ୍ଚିବେ ନିଶ୍ଚୟ। ଆଉ ଆମେ ହେଉଛୁ, ମୁଁ ହେଉଛି ସୋନପୁର ଡିଷ୍ଟ୍ରିକ୍ଟର ବୀରମହାରାଜପୁର ବାଗବର ଗ୍ରାମର। ଆମ ଗଜେନ୍ଦ୍ର ନଗରରେ ଗୋଟିଏ ନାମ ମହୋତ୍ସବ ଅନୁଷ୍ଠିତ ହେଉଛି। ଆଉ ସମସ୍ତେ ଆସିବେ ମକର ସଂକ୍ରାନ୍ତିରେ, ଖୁସିରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବା ପାଇଁ। ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ତ ମୁଇଁ ଏହାଦେ କାଦ କରୁଛେଁ ଏଇଟା। ଆଉ ମୋର ଗୋଟେ ଭିଜୁଆଲ୍ ଦେଖିଥିବେ, ଆଗ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ ସେଥିରେ ମହାପ୍ରଭୁଙ୍କର ଯେନ୍ ସ୍ଥାନରେ ନାମଯଜ୍ଞ ହେବାର ଅଛି, ସେ ଜାଗାଟା ଦେଖେଇଥିଲି, ସମସ୍ତେ ଭିଜୁଆଲ୍ ବି ଦେଖିଥିବେ। ଆଉ ଏଇଟା ତ ମୁଁ ଏବେ କାଦ କରୁଛି, ଦେଖୁନ୍। ପ୍ରଭୁଙ୍କର କାମରେ ବି ଲାଗିଛୁ, କାଦ ବି କରୁଛେଁ। ଆଉ ସମସ୍ତେ ଦେଖିପାରୁଥିବେ। ଆଜିକାଲି ସମସ୍ତେ ଦେଖୁନ୍, ଅନେକ ବ୍ୟକ୍ତି ଅନେକ ସମୟରେ ଅନେକ କାମ କରିଥାନ୍ତି। ଯଦି କିଛି ଭଲ ଅନୁଷ୍ଠାନ କାମ କରାଯାଏ ତ ଅନେକ କଣ୍ଟା ବାଡ଼ ବି ମଧ୍ୟ ରହିଛି। ସେଥିପାଇଁ ସମସ୍ତେ ଏକତ୍ର ହୋଇ ସେ ପ୍ରଭୁଙ୍କର ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଦାସ ଅନୁଜ ହୋଇ ସମସ୍ତେ ରହିବା। ଆଉ ଏ ଘର କଳିକାଳରେ ଅନେକ ବିପଦ ବେଳ ଅଛି, ସେ ବେଳଟା କାଟାଇବାକୁ ଭାରି କଷ୍ଟକର। ଆମର 12ଟା ମାସରେ 12ଟା ରାଶି ବି ମଧ୍ୟ ଜଡ଼ିତ ଅଛି। ପୁଣି 9ଟା ଗ୍ରହ ବସବାସ କରୁଛନ୍ତି, ପୁଣି 6ଟା ଋତୁ ଅଛି, ସେଥିମଧ୍ୟରେ ଦିନବାର ଅନେକ ମାନ ଅଛି। ଆଜିକାଲି ତ କେହି କାହାକୁ କାହାର ଠା ଠିକଣା ରହୁନାହିଁ। ସେଥିପାଇଁ ସମସ୍ତେ ସମର୍ପଣ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ଆଉ ଯଦି ବି ନ ଆସିପାରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜଗତ କଲ୍ୟାଣ ପାଇଁ ନାମଯଜ୍ଞ କରାହୁଏ, ଅନେକ ଘୃତ ମଧ୍ୟ ବି ଲାଗେ। ସେଥିପାଇଁ କର୍ମ ବି ଚାଲିଛି, ପ୍ରଭୁଙ୍କର କାର୍ଯ୍ୟ ବି ଚାଲିଛି। ଆର୍ ଦେଖୁନ୍, ଏଇଟା ହେଉଛି ମୋ ଷ୍ଟେରିଂଟା।